କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ମୁଁ ରାଜେଶ କୁମାର ନାୟକ ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବିଷୟର ସେଇ ଅଣୁଜୀବ ଉପକାରୀ ଓ ଅପକାରୀର ଦ୍ୱିତୀୟ ପର୍ଯ୍ୟାୟରେ ବା ଦ୍ୱିତୀୟ ସେସନ୍ ଆମେ ଆଜି ପଢ଼ିବା। ପ୍ରାୟ ସମସ୍ତେ ଆମେ ପ୍ରଥମ ପର୍ଯ୍ୟାୟରେ ଶିଖିଛେ ଯେ ଅଣୁଜୀବ କେତେ ପ୍ରକାରର, ସେମାନଙ୍କର ବାସସ୍ଥାନ କେଉଁଠି, ସେମାନେ ଆମକୁ କ'ଣ ସାହାଯ୍ୟ କରନ୍ତି, କ'ଣ କ୍ଷତି ପହଞ୍ଚାନ୍ତି। ଏହି ବିଷୟରେ ଗୋଟେ ଛୋଟ ଧାରଣା ସମସ୍ତଙ୍କ ମନରେ ପ୍ରାୟ ଜନ୍ମିଥାଏ ଯେ ଅଣୁଜୀବ ସବୁବେଳେ ଆମକୁ କ୍ଷତି ପହଞ୍ଚାଇଥାଏ, ମାତ୍ର ଏମାନଙ୍କ ସହିତ ମଧ୍ୟ ଆମର ଏକ ସୁସମ୍ପର୍କ ମଧ୍ୟ ରହିଆସିଛି। ଯେପରିକି ଦହି, ପାଉରୁଟି, ଚକୁଳି, ଇଡଲି, କେକ୍ ଆଦି ଖାଦ୍ୟପଦାର୍ଥ ପ୍ରସ୍ତୁତିରେ ଏମାନେ ଆମକୁ ସାହାଯ୍ୟ କରିଥାନ୍ତି। ଏମାନେ ମଧ୍ୟ ଏକ ସୁସ୍ଥ ପରିବେଶ ଗଠନରେ ଆମର ଦୈନନ୍ଦିନ ଜୀବନରେ ସାହାଯ୍ୟ କରିଥାନ୍ତି। ଯେପରିକି ମଇଳା ଆବର୍ଜନା ଏସବୁରେ ଥିବା ବୀଜାଣୁମାନେ କ'ଣ କରନ୍ତି ନା ଏହାକୁ ଅପଗଠନ କରାଇ ସରଳ ଉପାଦାନରେ ପରିଣତ କରିଥାନ୍ତି, ଯାହାଫଳରେ ଏଗୁଡ଼ିକ ମାଟିରେ ମିଶିଯାଏ। ଆଉ ମଧ୍ୟ ଅନେକ ଅଣୁଜୀବମାନଙ୍କ ଠାରୁ ଉପାଦେୟ ଔଷଧ ମଧ୍ୟ ତିଆରି ହୋଇଥାଏ, ଯବକ୍ଷାରଜାନ ବିବନ୍ଧନ ହୋଇଥାଏ। ଆସ ଆମେ ଏଇ ପରବର୍ତ୍ତୀ ଭିଡ଼ିଓଟିରେ ଦେଖିବା କିପରି ଅଣୁଜୀବ ଆମକୁ ଛୋଟ ଛୋଟ ସାହାଯ୍ୟ କରିଥାଏ। ଏଇଠି ଆମର ଛୋଟ ପାଉରୁଟି ପ୍ରସ୍ତୁତିର ଏକ ଭିଡ଼ିଓ ଆପଣଙ୍କୁ ଦିଆଯାଇଛି। ପାଉରୁଟି ପ୍ରତିବଦଳରେ ଏଠାରେ ଗୋଟେ ପିଜା ପ୍ରସ୍ତୁତ କରାଯିବ। ଆମେ ଦେଖିନେବା ଯେ ଏଠାରେ ଅଟା, ଆବଶ୍ୟକ ଲୁଣ, ଧୂସରିଆ ଦେଖାଯାଉଥିବା ପାଉଡ଼ର ଯାହାର ନାଁ ହେଲା ଇଷ୍ଟ ପାଉଡ଼ର। ଏହି ଇଷ୍ଟ ପାଉଡ଼ରକୁ ଆବଶ୍ୟକ ମୁତାବକ ସେଇ ବାଉଲରେ ଟିକେ ଗୋଳାଇ ଏହା ସହିତ ଏକ ଅଟା ଗୋଳା ପ୍ରସ୍ତୁତ କରିବାକୁ ପଡ଼ିଥାଏ ବା ମଇଦା ଗୋଳା ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଆମେ ଆମ ଘରର ମା ଯେପରି ଆମ ପାଇଁକି ଅଟା ରୁଟି ପ୍ରସ୍ତୁତ କରିଥାନ୍ତି, ସେହିପରି ଭାବରେ ଏକ ଡୋ ବା ମଇଦା ଗୋଳା ପ୍ରସ୍ତୁତ କରିଥାନ୍ତି। ପ୍ରସ୍ତୁତ କରିବା ପରେ ଠିକ୍ ଭାବରେ ଏହାକୁ ଚକଟି ଏହାରୁ ଏକ ଅଟା ବା ମଇଦା ଗୋଳା ପ୍ରସ୍ତୁତ କରିଲା ପରେ ଏହାକୁ କିଛି ସମୟ ଏକ ପାତ୍ର ମଧ୍ୟରେ ଓଦା କପଡ଼ା ଦ୍ୱାରା ଘୋଡ଼ାଇ ରଖାଯାଇଥାଏ। ଏହାର ଠିକ୍ ଘଣ୍ଟାଏ ପରେ ଆମେ ଏହାକୁ କାଢ଼ି ଏକ ପାତ୍ର ଉପରେ ଠିକ୍ ଭାବରେ ବିଛେଇ ଦେଇ ଏହାକୁ ମାଇକ୍ରୋ ଓଭନ୍ ମଧ୍ୟରେ ରଖିବା ଦ୍ୱାରା ସଠିକ୍ ତାପମାତ୍ରା ପାଇବା ପରେ କୋଷଗୁଡ଼ିକ ଚିନି ବା ଶର୍କରାରେ ଦ୍ରୁତ ଗତିରେ ବଢ଼ନ୍ତି ଆଉ ଶ୍ୱାସକ୍ରିୟା ଜରିଆରେ ମଇଦା ଭିତରେ ଅଙ୍ଗାରକାମ୍ଳ ଛାଡ଼ି ଦିଅନ୍ତି। ଏହା ଦଳା ମଇଦାର ଆୟତନ ବଢ଼ାଇଥାଏ। ସେଥିପାଇଁ ପାଉରୁଟି, ପେଷ୍ଟ୍ରି ହେଉ ବା କେକ୍ ହେଉ କି ପିଜା, ଏହି ଖାଦ୍ୟ ପଦାର୍ଥ ଗୁଡ଼ିକ ଇଷ୍ଟର ବ୍ୟବହାରରେ ସଫ୍ଟ ହୋଇଥାଏ ବା ନରମଯୁକ୍ତ ହୋଇଥାଏ। ଏବେ ଆମେ ଅଣୁଜୀବମାନଙ୍କର ଶିଳ୍ପଭିତ୍ତିକ ବ୍ୟବହାର ବିଷୟରେ ପଢ଼ିବା। ସୁରାସାର ବା ଆଲକୋହଲ, ମଦ, ଏସିଟିକ୍ ଏସିଡ୍ ବା ଭିନେଗାର ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ। ଇଷ୍ଟ ବ୍ୟବହାର କରି ସୁରାସାର ଆଉ ମଦ ତିଆରି କରାଯାଇଥାଏ। କିପରି ହୋଇଥାଏ ନା ବାର୍ଲି, ଗହମ, ଚାଉଳ ଆଉ ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟକୁ ଇଷ୍ଟ ମିଶାଇ କିଛି ସମୟ ରଖିଲା ପରେ ଏହା ମଧ୍ୟରେ ଇଷ୍ଟର ବଂଶବୃଦ୍ଧି ହୋଇଥାଏ ଆଉ ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଆଉ ଏହି ପଦ୍ଧତିକୁ କିଣ୍ୱନ ପଦ୍ଧତି କୁହାଯାଏ ବା ଫର୍ମେଣ୍ଟେସନ୍ ପଦ୍ଧତି କୁହାଯାଏ। ଏହି ପଦ୍ଧତିକୁ ଲୁଇସ୍ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତିର ଉଦ୍ଭାବନ କରିଥିଲେ। ତ ଏବେ ଆମେ ଔଷଧୀୟ ବ୍ୟବହାର ବିଷୟରେ ପଢ଼ିବା। ଏବେ ଅଣୁଜୀବମାନଙ୍କର ଔଷଧୀୟ ବ୍ୟବହାର ବିଷୟରେ ଆମେ ପଢ଼ିବା। ଯେତେବେଳେ ଆମକୁ କୌଣସି ରୋଗ ହୁଏ, ଡାକ୍ତର ଆମକୁ ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ବଟିକା ଖାଇବାକୁ ଦିଅନ୍ତି। ଏହା ଆମ ଶରୀରରେ କିପରି କାର୍ଯ୍ୟ ହୁଏ ଆମେ ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଦେଖିବା। ଯେତେବେଳେ ଡାକ୍ତର ଆମକୁ ଆଣ୍ଟିବାୟୋଟିକ୍ କ୍ୟାପସୁଲଟେ ଦିଅନ୍ତି ଖାଇବା ପାଇଁ, ସେତେବେଳେ ଏହା ଆମ ମୁଖ ଗହ୍ୱର ଦେଇ ପାକସ୍ଥଳୀରେ ପହଞ୍ଚିଥାଏ। ଏହାପରେ ଏହା ପାକସ୍ଥଳୀରେ ଯାଇ ଖାଦ୍ୟସାର ସହ ମିଶି ରକ୍ତରେ ଯାଇ ଶରୀର ମଧ୍ୟରେ ପ୍ରବେଶ କରିଥାଏ। ଏହାପରେ ଏହି ଜୀବଘ୍ନ ଯାହା ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ, ଏହାର କାର୍ଯ୍ୟ ହେଲା କ'ଣ ନା ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିବା। ବୀଜାଣୁ, କବକ ଇତ୍ୟାଦିକୁ ବ୍ୟବହାର କରି ଅନେକ ଔଷଧ ବା ଆଣ୍ଟିବାୟୋଟିକ୍ ପ୍ରସ୍ତୁତ କରାଗଲାଣି। ସେ ମଧ୍ୟରୁ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ଏହି ପ୍ରକ୍ରିୟାକୁ ସାର୍ ଆଲେକ୍ଜାଣ୍ଡର ଫ୍ଲେମିଂ 1929 ମସିହାରେ ନିଜର ବିଜ୍ଞାନାଗାରରେ କେତେକ ରୋଗ ସୃଷ୍ଟିକାରୀ ଅଣୁଜୀବର ଉପରେ ପରୀକ୍ଷା କରୁ କରୁ ଦେଖିଲେ ଯେ ତାଙ୍କର ପୋଷଣ ପ୍ଲେଟ୍ରେ ସାମାନ୍ୟ ସବୁଜ ରଙ୍ଗର ଏକ କବକ ମାଡ଼ି ଚାଲିଛି। ସେଇ କବକ କ'ଣ କରିଛି ନା ରୋଗକାରକ ବୀଜାଣୁମାନଙ୍କୁ ମାରିଦେଇଛି। ଏହାପରେ ସେ ପେନସିଲିନ୍ ପ୍ରସ୍ତୁତ କରିଥିଲେ। ସେଇ ପେନସିଲିନ୍ର ବ୍ୟବହାରରେ ମଧ୍ୟ ଅନେକ ସାବଧାନତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ। ଡାକ୍ତରଙ୍କ ପରାମର୍ଶ କ୍ରମେ ଆମକୁ ଜୀବଘ୍ନ ଖାଇବାକୁ ପଡ଼ିବ। ଅନାବଶ୍ୟକ ଭାବେ କୌଣସି ଆଣ୍ଟିବାୟୋଟିକ୍ ଖାଇବା ଅନୁଚିତ। ଅଣୁଜୀବମାନଙ୍କର ଔଷଧୀୟ ବ୍ୟବହାରର ଦ୍ୱିତୀୟ ନିଦର୍ଶନ ଟୀକା। ଟୀକା ବିଷୟରେ ଆମେ ପଢ଼ିବା। ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି ତୁମେମାନେ ଜାଣିଛ କି?
ଏ ଟୀକାକରଣ ଦ୍ୱାରା ଆମ ଶରୀରର କି ଲାଭ ହୋଇଥାଏ? ଆସ, ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ଯେ ଟୀକା କିପରି ଆମ ଶରୀରକୁ ରୋଗ ଦାଉରୁ ରକ୍ଷା କରିଥାଏ। ସୋନୁ ବୋଲି ଗୋଟେ ଛୋଟ ପିଲା, ଯାହାକୁ ତା ବାପା ମା ବହୁତ ଭଲ ପାଆନ୍ତି, ତାକୁ ସୁସ୍ଥ ପରିବେଶରେ ରଖନ୍ତି, ଭଲ ଖାଦ୍ୟ ଖାଇବାକୁ ଦିଅନ୍ତି, ଉପଯୁକ୍ତ ବାୟୁ ଚଳାଚଳ ବ୍ୟବସ୍ଥା କରନ୍ତି। ମାତ୍ର 2 ବର୍ଷର ଛୁଆ ବାହାରେ ଖେଳେ ବା ଅନ୍ୟ କୌଣସି ଜିନିଷକୁ ଖାଦ୍ୟକୁ ପାଟିରେ ପୁରାଏ। ଏହା ଫଳରେ ଶରୀର ମଧ୍ୟକୁ ଅନେକ କ୍ଷତିକାରକ ରୋଗ ଜୀବାଣୁ ପଶି ଯାଇଥାନ୍ତି। ସେଇ ରୋଗ ଜୀବାଣୁ ସହିତ ଆମ ଶରୀର ମଧ୍ୟରେ ଥିବା ଆଣ୍ଟିବଡିଜ୍ ବା ପ୍ରତିପିଣ୍ଡ ମଧ୍ୟରେ ସଂଘର୍ଷ ଘଟିଥାଏ। ସେତେବେଳେ କ'ଣ ହୁଏ? ଦୁର୍ବଳ ରୋଗ ଜୀବାଣୁମାନଙ୍କୁ ପ୍ରତିପିଣ୍ଡ ଗୁଡ଼ିକ ମାରି ପ୍ରତିହତ କରିଥାନ୍ତି। ମାତ୍ର ବେଳେବେଳେ କରୋନା ଭାଇରସ୍ ପରି ଅନେକ ଜୀବାଣୁ ଆମ ଶରୀରକୁ ପ୍ରବେଶ କରିଥାନ୍ତି। ଏହି ସମୟରେ ଆମକୁ ଟୀକାକରଣର ବିଶେଷ ଆବଶ୍ୟକତା। ଟୀକାକରଣ ଆମ ଶରୀରରେ କିପରି କାର୍ଯ୍ୟ କରିଥାଏ, ଆସ ବୁଝିବା ଯେ ଯେତେବେଳେ ଆମ ଶରୀରରେ କୌଣସି ରୋଗକାରକ ଅଣୁଜୀବ ପ୍ରବେଶ କରନ୍ତି, ତାହାକୁ ପ୍ରତିରୋଧ କରିବା ପାଇଁ ଆମ ଶରୀରରେ ସଙ୍ଗେ ସଙ୍ଗେ ଆଣ୍ଟିବଡିଜ୍ ବା ପ୍ରତିପିଣ୍ଡ ଉତ୍ପନ୍ନ ହୁଏ। ତ ଏଇ ଆଣ୍ଟିବଡି ଯଦି ଆମେ ଆଗରୁ ପ୍ରସ୍ତୁତ କରି ରଖିପାରିବା, ତେବେ ଭବିଷ୍ୟତରେ ହେବାକୁ ଥିବା ରୋଗକୁ ଆମ ଶରୀର ପ୍ରତିରୋଧ କରିପାରିବ। ତେଣୁ ଯଦି ଆମେ ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀରକୁ ପ୍ରବେଶ କରିବାକୁ ଦେବା, ତାହେଲେ ଶରୀରରେ କ'ଣ ହେବ ନା ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହେବ, ଯାହାକି ଭବିଷ୍ୟତରେ ଆମକୁ ସେଇ ଅଣୁଜୀବଜନିତ ରୋଗ ଦାଉରୁ ରକ୍ଷା କରିପାରିବ। ତେଣୁ ଯେମିତି ଆମ ଶରୀରରେ ଆଜି ଯଦି କରୋନା ଭାଇରସ୍ ପ୍ରବେଶ କରୁଛି, ଯଦି ଆମେ କରୋନା ଭାଇରସ୍ ବା କରୋନା ଭୂତାଣୁର ଟୀକାକରଣ କରାଇଥିବା, ତାହେଲେ ଏହା କ'ଣ କରିବ ନା ଆମ ଶରୀରକୁ ସୁରକ୍ଷା ଦେଇପାରିବ କରୋନା ଭାଇରସ୍ ଠାରୁ। ତେଣୁ ଆଜି ପ୍ରତ୍ୟେକ ଦେଶର ବୈଜ୍ଞାନିକ କରୋନା ଟୀକା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କିପରି ଆମେ ସେଇ କରୋନା ଟୀକା ପ୍ରତିରୋଧ କରିବା ପାଇଁ ଆମ ଶରୀରରେ ପ୍ରତିପିଣ୍ଡ ଗଠନ କରିବା, ତାହାର ଜ୍ୱଳନ୍ତ ନିଦର୍ଶନ ଆମେ ପ୍ରତ୍ୟେକ ଦିନ ଭିଡ଼ିଓ। ଅଣୁଜୀବମାନଙ୍କର ଆଉ ଏକ ଉପକାରିତା ହେଲା ମୃତ୍ତିକାର ଉର୍ବରତା ବୃଦ୍ଧି। ବାୟୁମଣ୍ଡଳରେ ଅନେକ ଯବକ୍ଷାରଜାନ ଥିଲେ ମଧ୍ୟ ଉଦ୍ଭିଦ ତାକୁ ସିଧାସଳଖ ଗ୍ରହଣ କରିପାରେ ନାହିଁ। କିନ୍ତୁ କେତେକ ବୀଜାଣୁ ଆଉ ନୀଳହରିତ ଶୈବାଳ କ'ଣ କରନ୍ତି ନା ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରନ୍ତି ଆଉ ତାହାକୁ ବିବନ୍ଧନ କରି ମାଟିର ଉର୍ବରତା ବୃଦ୍ଧି କରନ୍ତି। ଆଉ ଏଇ ଅଣୁଜୀବ ଗୁଡ଼ିକୁ କ'ଣ କୁହାଯାଏ ଜାଣିଛ? ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଏ। ଅଣୁଜୀବମାନେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି, ତାହା ହେଲା ପରିବେଶ ସୁରକ୍ଷା। ଏମାନେ କ'ଣ କରନ୍ତି ନା ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଅପଘଟନ କରି ସରଳୀକୃତ କରି ମାଟିରେ ମିଶାଇଥାନ୍ତି ଆଉ ମାଟିରୁ ଉଦ୍ଭିଦ ଏହାକୁ ଗ୍ରହଣ କରି ବଢ଼ିଥାଏ। ବହୁ ପରିମାଣରେ ମୃତ ଉଦ୍ଭିଦ, ପଶୁପକ୍ଷୀ ଏମାନଙ୍କର ମଳମୂତ୍ର ଓ ମାଟିରେ ଜମି ରହୁଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ଆମ ପରିବେଶ ସମ୍ପୂର୍ଣ୍ଣ ରୂପେ ପ୍ରଦୂଷଣ ମୁକ୍ତ ହୋଇଥାଏ, ଗନ୍ଧମୁକ୍ତ ହୋଇଥାଏ ଆଉ ଆମେ ସୁରକ୍ଷିତ। ଏହାର ପରବର୍ତ୍ତୀ ସେସନରେ ଆମେ ଅପକାରିତା ବିଷୟରେ ପଢ଼ିବା। ଧନ୍ୟବାଦ।